ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା କି ଆପଣ ଘରେ ବସିକି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ residence certificate, caste certificate, income certificate online apply କରିପାରିବେ, ସେଇଟା ପୁଣି ଫ୍ରିରେ। ତ ଫ୍ରେଣ୍ଡ, କେମିତି ଅନଲାଇନ୍ ଆପ୍ଲାଏ କରିବେ, ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତ ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଏଠାରେ edistrict.odisha.in ଲେଖିକି ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଏଠାରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଏଇଭଳିଆ ପେଜଟି ଆସିଯିବ। ଏଠାରେ ହୋମ୍ ଆସୁଛି, ସର୍ଭିସ୍ ଆସୁଛି, କଣ୍ଟାକ୍ଟ ଆସୁଛି, ତାର ଲଗ୍ଇନ୍ ଆସିଯାଉଛି। ଏଠାରେ ଦେଖନ୍ତୁ, ଆପଣ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ଏଇସବୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ "Don't have an account, register here" ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଇଭଳିଆ ପେଜଟି ଆସିଯିବ। ଏଠାରେ ଫୁଲ୍ ନେମ୍କୁ ଟାଇପ୍ କରିଦିଅନ୍ତୁ। ତାପରେ ମେଲ୍ ଆଇଡ଼ିକୁ ଟାଇପ୍ କରନ୍ତୁ। ତାପରେ ମୋବାଇଲ ନମ୍ବରକୁ ଟାଇପ୍ କରନ୍ତୁ। ଏଠାରେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଷ୍ଟେଟ୍ ସିଲେକ୍ଟ କରନ୍ତୁ। ବର୍ତ୍ତମାନ ଏଠାରେ କ୍ୟାପଚାଟିକୁ ଟାଇପ୍ କରନ୍ତୁ। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ମୁଁ କ୍ୟାପଚାଟିକୁ ଟାଇପ୍ କରିଦେଉଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଭେରିଫିକେସନ୍ ଆସିଯାଉଛି, ଯେଉଁଟାକି ଆପଣଙ୍କର ଦେଇଥିବା ମେଲ୍ ଆଇଡ଼ିରେ ଗୋଟେ OTP ଆସିଛି ଏବଂ ମୋବାଇଲ ନମ୍ବରରେ ମଧ୍ୟ ଗୋଟେ OTP ଆସିଛି। ତ ଆପଣ ଦେଖିପାରୁଥିବେ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଦେଖନ୍ତୁ, ମେଲ୍ ଆଇଡ଼ିରେ ଯେଉଁ OTP ଆସିଛି, ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ମୋବାଇଲରେ ଯେଉଁ OTP ଆସିଛି, ଏଟା ମଧ୍ୟ ଟାଇପ୍ କରିଦିଅନ୍ତୁ। ତାପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଦେଖନ୍ତୁ friend, "You have successful registered on edistrictodisha.gov.in. Please log in to the application using your email ID, mobile number." ତ ଫ୍ରେଣ୍ଡ, ଏଇଭଳି ଭାବରେ ଆପଣଙ୍କ ଆକାଉଣ୍ଟଟି କ୍ରିଏଟ୍ ହେଇଯିବ। ବର୍ତ୍ତମାନ ଇ ଡିଷ୍ଟ୍ରିକ୍ଟ ସାଇଟ୍ର ହୋମ୍ ପେଜ୍କୁ ଆସନ୍ତୁ। ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଯେଉଁ କ୍ରିଏଟ୍ କରିଥିବା ଲଗ୍ଇନ୍ ଆଇଡ଼ିକୁ ଟାଇପ୍ କରିଦିଅନ୍ତୁ। ତାପରେ ପାସୱାର୍ଡ଼କୁ ଟାଇପ୍ କରିଦିଅନ୍ତୁ। ତାପରେ କ୍ୟାପଚାଟିକୁ ଟାଇପ୍ କରନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆପଣଙ୍କର ଇଏ ସର୍ଭିସ୍ ପ୍ଲସ୍ ଆସିଯାଉଛି। ଏଠାରେ ମେନୁ ଆସୁଛି, ମ୍ୟାନେଜ୍ ପ୍ରୋଫାଇଲ୍ ଆସୁଛି, ଆପ୍ଲାଏ ଫର୍ ସର୍ଭିସେସ୍ ଆସୁଛି, ଭ୍ୟୁ ଷ୍ଟାଟସ୍ ଆସୁଛି। ତାପରେ ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଭ୍ୟୁ ଅଲ୍ ଆପ୍ଲିକେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ସମସ୍ତ ସର୍ଭିସ୍ ଗୁଡ଼ାକ ଆସିଯାଇଛି। ତ ଫ୍ରେଣ୍ଡ, ଏଠାରେ ଆମକୁ ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ଆସୁଛି କି ନାହିଁ, ଏଠାରେ ଦେଖିପାରୁଥିବେ। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ଆସୁନାହିଁ। ତ ଏଠାରେ 2 ନମ୍ବର ପେଜ୍କୁ ସିଲେକ୍ଟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ 20 ନମ୍ବରରେ ଇସ୍ୟୁଏନ୍ସ ରେସିଡେନ୍ସ ସାର୍ଟିଫିକେଟ୍ ଆସିଯାଉଛି। ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଏଠାରେ ଆପ୍ଲିକେସନ୍ ଫର୍ମଟି ଆସିଯାଇଛି। ଏଠାରେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ପର୍ସନାଲ୍ ଡିଟେଲ୍ ଆସୁଛି। ତାପରେ ଏଠାରେ କ୍ଲିକ୍ କରନ୍ତୁ ଏବଂ ଶ୍ରୀକୁ ସିଲେକ୍ଟ କରନ୍ତୁ। ବର୍ତ୍ତମାନ ଏଠାରେ ଆପ୍ଲିକେଣ୍ଟର ଫୁଲ୍ ନାଁଟିକୁ ଟାଇପ୍ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ମୁଁ ଟାଇପ୍ କରିଦେଉଛି। ତାପରେ ଏଠାରେ ଦେଖନ୍ତୁ, ଆପ୍ଲିକେଣ୍ଟ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ଏଠାରେ 20 କେବିରୁ ଅଧିକା ହେଇଥିବା ଦରକାର ଏବଂ 250 କେବିରୁ କମ୍ ହୋଇଥିବା ଦରକାର। ତାପରେ ଏଠାରେ ଦେଖନ୍ତୁ, ଚଏସ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଫଟୋଟି ଆସିଯାଇଛି। ଫଟୋ ଉପରେ କ୍ଲିକ୍ କରିକି ଓପନ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଫଟୋଟି ଆସିଯାଇଛି। ତାପରେ ଏଠାରେ ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଜେଣ୍ଡରକୁ ସିଲେକ୍ଟ କରିଦେଉଛି। ତାପରେ ମେରିଟାଲ ଷ୍ଟାଟସ୍ ସିଲେକ୍ଟ କରନ୍ତୁ। ତାପରେ ଏଜ୍କୁ ଟାଇପ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆଧାର ନମ୍ବରଟି ମ୍ୟାଣ୍ଡେଟୋରୀ ନୁହଁ, ଏଟା ନଦେଲେ ବି ଚଳିବ। ତାପରେ ଫାଦର ନେମ୍ର ଫୁଲ୍ ନେମ୍କୁ ଟାଇପ୍ କରିଦିଅନ୍ତୁ। ତାପରେ ମଦର ନେମ୍କୁ ଟାଇପ୍ କରନ୍ତୁ। ତାପରେ ମୋବାଇଲ ନମ୍ବରକୁ ଟାଇପ୍ କରନ୍ତୁ। ତାପରେ ମେଲ୍ ଆଇଡ଼ିକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ତହସିଲ ସିଲେକ୍ଟ କରନ୍ତୁ। ତାପରେ ଭିଲେଜ୍ ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ଭିଲେଜ୍ ସିଲେକ୍ଟ କରିଦେଉଛି। ତାପରେ ଆର୍ I ଅଫିସକୁ ସିଲେକ୍ଟ କରନ୍ତୁ। ବର୍ତ୍ତମାନ ପୋଲିସ ଷ୍ଟେସନକୁ ଟାଇପ୍ କରନ୍ତୁ, ପୋଷ୍ଟ ଅଫିସକୁ ଟାଇପ୍ କରନ୍ତୁ, ପିନ୍କୋଡ଼୍କୁ ଟାଇପ୍ କରନ୍ତୁ। ଏଠାରେ ଦେଖନ୍ତୁ, "Residing at present address for year" ଲେଖା ହେଇଛି। ଏଠାରେ ଆପଣ ଯେବେଠାରୁ ପ୍ରେଜେଣ୍ଟ ଆଡ୍ରେସ୍ରେ ରହୁଛନ୍ତି, ସେହି ଇୟର୍ ଏବଂ ସେହି ମନ୍ଥକୁ ଟାଇପ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟାଇପ୍ କରିଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ପରମାନେଣ୍ଟ ଆଡ୍ରେସ୍ ଆସୁଛି, ଯେଉଁଟାକି ଷ୍ଟେଟ୍ ଅଟୋମେଟିକ୍ ଆସିଯାଇଛି। ତାପରେ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଅଟୋମେଟିକ୍ ଆସିଯିବ। ଏଠାରେ ପର୍ପୋସ୍ ଆସିଯାଉଛି। ଏଠାରେ ପର୍ପୋସ୍କୁ ଟାଇପ୍ କରିବାକୁ ପଡ଼ିବ। ଏଠାରେ ମୁଁ ହାୟର ଷ୍ଟଡି ଟାଇପ୍ କରିଦେଉଛି। ଆପଣ ମଧ୍ୟ କରିଦେବେ। ଆପଣ ଯେଉଁଥିପାଇଁ ଆପ୍ଲାଏ କରିବେ, ସେଇଟା ଏଠି ଟାଇପ୍ କରିବେ। ତାପରେ ପ୍ଲେସ୍କୁ ଟାଇପ୍ କରନ୍ତୁ। ତାପରେ I agri ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ୟାପଚାଟିକୁ ଟାଇପ୍ କରିଦିଅନ୍ତୁ। ତାପରେ ଡ୍ରାଫ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଡ୍ରାଫ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ପେଜଟି ଆସିଯିବ, ଯେଉଁଟାକି ଏଠାରେ "Your draft number reference number" ଆସିଯାଇଛି। ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଜେଣ୍ଡରକୁ ଆଉ ଥରେ ସିଲେକ୍ଟ କରନ୍ତୁ। ମ୍ୟାରିଟାଲ ଷ୍ଟାଟସ୍କୁ ଆଉ ଥରେ ସିଲେକ୍ଟ କରନ୍ତୁ। ବର୍ତ୍ତମାନ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ତାପରେ I agri ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ୟାପଚାଟିକୁ ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠାରେ ଆପଣଙ୍କର ଆଟାଚ୍ ଏନେକ୍ସରୀ ଆସିଯାଉଛି। ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଏବେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ କ୍ଲିକ୍ କରନ୍ତୁ। କପି ଅଫ୍ ଆର୍ଆର୍କୁ ସିଲେକ୍ଟ କରନ୍ତୁ। ତାପରେ ଚଏସ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଚଏସ୍ ଫାଇଲ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଡକୁମେଣ୍ଟଟି ଆସିଯାଉଛି। ଏଠାରେ ଆର୍ଓଆର୍ ଆସିଯାଇଛି। ଆର୍ଓଆର୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଓପନ୍ କରନ୍ତୁ। ତାପରେ ଅଦର ଆସୁଛି। ଏଠାରେ କ୍ଲିକ୍ କରନ୍ତୁ। ଅଦରକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ID proof type କରନ୍ତୁ। ତାପରେ ଚଏସ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆପଣଙ୍କର ID ମଧ୍ୟ ଆସିଯାଇଛି। ଆଇଡ଼ିକୁ ସିଲେକ୍ଟ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଡକୁମେଣ୍ଟଟି ଆସିଯାଇଛି। ତାପରେ ସେଭ୍ ଏନେକ୍ସରୀ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଡକୁମେଣ୍ଟଟି ଅପଲୋଡ଼ ହେଇଯିବ। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ଡକୁମେଣ୍ଟଟି ଅପଲୋଡ଼ ହେଇଯାଇଛି। ତ ଏଠାରେ ଆପଣ ଡକୁମେଣ୍ଟ କ'ଣ କ'ଣ ଅପଲୋଡ଼ କରିଛନ୍ତି, ସେଇଟା ମଧ୍ୟ ଦେଖିପାରିବେ। ତାପରେ ଭେରିଫାଏ କରିନିଅନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ତାପରେ ଫାଇନାଲ୍ ସବମିଟ୍ ଆସିଯାଉଛି। ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫାଇନାଲ୍ ସବମିଟ୍ ହେଇଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଫାଇନାଲ୍ ସବମିଟ୍ ହେଇଯାଇଛି ଏବଂ ଏନକ୍ଲୋଜମେଣ୍ଟ ରିସିପ୍ଟଟି ମଧ୍ୟ ଆସିଯାଇଛି। ଏଠାରେ ଆପଣ ଦେଖିପାରୁଥିବେ, ତହସିଲ ଆସିଯାଉଛି ଏବଂ ଆପ୍ଲିକେଣ୍ଟର ନାଁ ଆସିଯାଉଛି ଏବଂ ରିଫରେନ୍ସ ନମ୍ବର ମଧ୍ୟ ଆସିଯାଉଛି। ଆଉ କେଉଁ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିଛନ୍ତି, ସେଇଟା ମଧ୍ୟ ଆସିଯାଉଛି। ତାପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ଏହାକୁ ସେଭ୍ କରିକି ରଖନ୍ତୁ। ତ ଫ୍ରେଣ୍ଡ, ଏଇଭଳି ଭାବରେ ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ଫ୍ରିରେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।